ନମସ୍କାର, ପର୍ଦ୍ଦାଫାଶକୁ ସ୍ୱାଗତ କରୁଛି ମୁଁ ଉଦିତ। ବେଳେବେଳେ ଏଇ ମଣିଷ ମନରେ ଦେଖାଦିଏ ଅଦ୍ଭୁତ ମାନସିକତା। ସେହି ମାନସିକତାକୁ ନେଇ ସୃଷ୍ଟି ହୁଏ ଭୟାନକ ପରିସ୍ଥିତି। ଘଟଣାଚକ୍ରରେ ମଣିଷ ନିଜର ସ୍ୱାର୍ଥ ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ ହୋଇଯାଏ। ଏପରି ସ୍ଥିତିରେ ତା ମୁଣ୍ଡରୁ ହଜିଯାଏ ଭଲମନ୍ଦ ଓ ଭୁଲ ଠିକ୍ର ବିଚାର। ଏମିତିରେ ତା ମୁଣ୍ଡରେ ଘୁରି ବୁଲେ ପିଶାଚର ବୁଦ୍ଧି। ସଠିକ୍ ସମୟରେ ସଠିକ୍ ନିର୍ଣ୍ଣୟ ନେବା ତା ପକ୍ଷେ ସମ୍ଭବ ହୁଏ ନାହିଁ। ଏହି ମଣିଷ ମନରେ କ୍ଷଣିକ ଉତ୍ତେଜନା ସବୁକିଛି କରିଦିଏ ଓଲଟ ପାଲଟ, ଆଉ ଘଟିଯାଏ ଭୟାନକ କାଣ୍ଡ। ଏଭଳି ଏକ ଘଟଣାକୁ ନେଇ ଆଜି ଆମର ପର୍ଦ୍ଦାଫାଶର କାହାଣୀ। ତେବେ ଚାଲନ୍ତୁ ଦେଖିବା କ'ଣ ଥିଲା ସେ ଘଟଣାର ରୂପରେଖ।
ମୁଁ ସେ ଘରକୁ ଯିବିନି, ଯିବିନି, ଯିବିନି ବାପା। ତମେ ମତେ ସେ ଘରକୁ ଯିବାକୁ ବାଧ୍ୟ କରନି। ତମେ ଯଦି ଭାବୁଛ ମୁଁ ତମ ଉପରେ ବୋଝ ହେଇ ରହୁଛି, ମୁଁ ଏ ଘର ଛାଡ଼ି ବରଂ ଆଉ କୋଉଠି ରହିବି, ହେଲେ ସେ ଘରକୁ ମୁଁ ଯିବିନି ବାପା।
ତୁ ଯୋଉଠି ରହିଲେ ବି ନିନ୍ଦା ଅପବାଦରୁ ମତେ ମୁକ୍ତି ମିଳିବନି। ଗାଁ ଲୋକମାନେ କଣ କହୁଛନ୍ତି ତୁ କଣ କିଛି ଶୁଣିପାରୁନୁ?
ଯିଏ ଯାହା କହୁଛନ୍ତି କୁହନ୍ତୁ, ମୁଁ ଯାହା ଠିକ ବୋଲି ଭାବିଛି ମୁଁ ସେଇଆ ହିଁ କରିବି। ମତେ କେହି କିଛି ବୁଝେଇବା ଦରକାର ନାହିଁ।
ତୋ ମନରେ ଯଦି ଏତେ କଥା ଥିଲା, ସେ ଜୋଇଁ ପୁଅ ପାଖରେ ମତେ ଭୁଲ ମଗିଲୁ କାହିଁକି? ତା ପାଖରେ ମତେ ଏତେ ଛୋଟ କରିଦେଲୁ କାହିଁକି? କାହିଁକି?
ମୁଁ ଭାବିଥିଲି ତମେ ବୁଝେଇଲେ ସେ ବୁଝିଯିବେ ଆଉ ମୋ କଥା ରଖିବେ, ହେଲେ ସେ ଯେତେବେଳେ ତାଙ୍କ ଜିଦି ଛାଡୁନାହାନ୍ତି, ମୁଁ କଣ ପାଇଁ ମୋ ଜିଦି ଛାଡ଼ିବି?
ଠିକ ଅଛି, ତୁ ନଗଲୁ ନାହିଁ, ମୁଁ ଯିବି, ଦେଖିବି ସେମାନେ କଣ କହୁଛନ୍ତି।
ପରିବାର ସଦସ୍ୟଙ୍କ ଭିତରେ ମନାନ୍ତର କିଛି ନୂଆ କଥା ନୁହେଁ। ଏମିତି ପରସ୍ପର ମଧ୍ୟରେ ମତାନ୍ତର ଆଉ ମନାନ୍ତର ହୁଏ, ପୁଣି ସମୟକ୍ରମେ ସବୁକିଛି ଠିକ୍ ହୋଇଯାଏ। ବେଳେବେଳେ ସାମାନ୍ୟ ଘଟଣା ମଧ୍ୟ ଜଟିଳ ରୂପ ନେଇଥାଏ। ଏଭଳି ଏକ ସମସ୍ୟାରେ ଛନ୍ଦି ହୋଇଯାଇଥିଲେ ଦୁଇ ପରିବାର। ତେବେ ସମସ୍ୟାର ସମାଧାନ କରିବା ପାଇଁ ଶ୍ୱଶୁର ବାହାରି ପଡ଼ିଥିଲେ ଜ୍ୱାଇଁ ଘରକୁ।
ଏନେ।
ଆରେ ମୋର ରେ।
ହୁଁ, ପକା।
ଟିକା ପଡ଼ିଲା।
ଏ ହେ, ମୋର ଗୋଟେ ଟିକା ଗୋଟାଇଲା ରେ।
ଆରେ ତୁ ଏଠି କ'ଣ ତାସ ଖେଳୁଛୁ? ଏ ତୋ ଶ୍ୱଶୁର ସିଆଡ଼େ ଆସି ଘରେ ବସିଛନ୍ତି।
କଣ ହେଲା?
ଶ୍ୱଶୁର ଆସିଛନ୍ତି? କେତେବେଳେ ଆସିଲେ?
ଏ ଆସିଲେଣି, କେତେବେଳୁ ଆସି ବସିଛନ୍ତି।
ହଉ ଚାଲ, ମୁଁ ଯାଉଛି। ଏଇ ଭାଇମାନେ, ମୁଁ ଆସୁଛି।
ଏଇନା ଆସିବ ତ?
ହଁ, ମୁଁ ଆସୁଛି। ଶ୍ୱଶୁର କାହିଁ ଆସିଲେ ମୁଁ ଦେଖୁଛି।
ଦେଖିକି ଆସ।
ହଁ।
ବାପା, ବାପା, କଣ ହେଲା ବାପା ତମର? କିଏ ମାରିଲା ତୁମକୁ? ଭାଇ, ଭାଇ, ବାପା, କଣ ହେଲା ବାପା? ଭାଇ, ଉଠ ବାପା, ବାପା, କଣ ହେଇଛି ତମର?
ଆରେ ଆରେ, ବାପାଙ୍କର କଣ ହେଇଛି?
ବାପା, ଭାଇ, ଭାଇ, ମୁଁ କିଛି ଜାଣିନି ଭାଇ। ବାପା, ମୁଁ ଆସିଲା ବେଳକୁ ବାପା ଏମିତି ପଡ଼ିଛନ୍ତି, ମୁଁ କିଛି ବୁଝିପାରୁନି ଭାଇ।
ବାପା, ଉଠ ବାପା,
ବାପା, ବାପା, ଉଠ ବାପା, ବାପା, ବାପା,
ଆଖି ଖୋଲ ବାପା,
ଆରେ
ବାପା,
ବାପା, ଆଖି ଖୋଲ ବାପା,
ଆରେ, ବାବାଙ୍କର କଣ ହେଲା? ଦେଖିଲି କଣ ରକ୍ତ ଲାଗିଛି।
ଦାଦା, ଦାଦା, ଆମେ କିଛି ଜାଣିନୁ ଦାଦା, ବାପାଙ୍କୁ କିଏ ମାରିଦେଇଛି ବାପା।
ଆରେ ପୋଲିସ ଫୋନ କଲ କି ନାହିଁ?
ହଁ, police. Hello, hello, police station sir, ମୋ ବାପାଙ୍କୁ କିଏ ମାରିଦେଇଛି ସାର୍। ଆଜ୍ଞା ସାର୍, ଆପଣ ଟିକେ ଜଲ୍ଦି ଆସନ୍ତୁ ସାର୍। ଆଜ୍ଞା,
ହ୍ୟାଲୋ,
ତମେ ଟିକେ ଜଲ୍ଦି ଆସ। ମୁଁ ଜାଣିନି, ମୁଁ ଘରେ ଆସିକି ଦେଖିଲା ବେଳକୁ ବାପାଙ୍କର କଣ ହେଇଯାଇଛି, ମୁଁ କିଛି ଜାଣିନି।
କଣ ହେଲା?
ତମେ ଟିକେ ଜଲ୍ଦି ଆସ।
ବାପା, ଆଖି ଖୋଲ ବାପା, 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 ବାପା,
ବାପା, ବାପା, ଉଠ ବାପା, ଆଖି ଖୋଲ ବାପା। ମୁଁ ତମକୁ ମନା କରିଥିଲି ନା, ତମେ ମୋ କଥା ଶୁଣିଲନି ବାପା।
ବାପା,
ତମେ ମୋ ବାପାକୁ ମାରି ଦେଇଛ ନା?
ତମେ କଣ କହୁଛ? ମୁଁ କଣ ପାଇଁ ତମ ବାପାଙ୍କୁ ମାରିବି? ମୁଁ ତ ବାହାରେ ତାସ ଖେଳୁଥିଲି। ସପନ ଦାଦା କହିଲେ ବାପା ଘରକୁ ଆସୁଛନ୍ତି ବୋଲି। ମୁଁ ଘରେ ଆସିକି ଦେଖେ ତ ବାପା ଏଠି ତଳେ ଏମିତି ପଡିଛନ୍ତି।
ତମେ ମିଛ
ଓ ମାଇ ଗଡ୍, ବେକଟା କଟା ହେଇଛି।
ହଁ ସାର୍, କିଏ ଏମିତି କରିଦେଲା ଆମେ କିଛି ଜାଣିନୁ ସାର୍।
ତମେ କିଏ? ଆଙ୍କର କ'ଣ ହବ?
ସାର୍, ସେ ମୋ ବଡ଼ ଭାଇ ସାର୍, ଇଏ ମୋ ଶ୍ୱଶୁର। ତାଙ୍କୁ କିଏ ଏମିତି ଏଇଠି ମାରିଲା ମୁଁ କିଛି ଜାଣିନି ସାର୍।
ସାର୍, ମୋ ବାପାଙ୍କୁ ଏମାନେ ମାରି ଦେଇଛନ୍ତି।
ନାଇଁ ସାର୍, ମୁଁ କିଛି ଜାଣିନାହିଁ ସାର୍। ମୁଁ ବାହାରେ ବସି ତାସ ଖେଳୁଥିଲି। ସପନ ଦାଦା ଆସି ମୋତେ କହିଲେ ଘରକୁ ବାପା ଆସୁଛନ୍ତି ବୋଲି। ମୁଁ ଆସି ଦେଖେ ତ ବାପା ଏଇଠି ଏମିତି। ଇଏ ଡାକିଲା ବୋଲି ମୁଁ ଆସିଲି ସାର୍।
ତମେ ତ ଆଙ୍କ ଝିଅ, ତାଙ୍କର କ'ଣ ହବ?
ସାର୍, ସିଏ ମୋ ସ୍ତ୍ରୀ ସାର୍, ବାପ ଘରେ ଥିଲା, ମୁଁ କଲ୍ କରି ଡାକିବାରୁ ଆସିଲା।
ସାର୍, ଇଏ ମୋ ବାପାଙ୍କୁ ମାରି ଦେଇଛନ୍ତି ସାର୍।
ଠିକ ଅଛି, ଠିକ ଅଛି, ବ୍ୟସ୍ତ ହେବାର କିଛି ନାହିଁ, ଖୁବ୍ ଶୀଘ୍ର ଦୋଷୀ ଧରା ପଡ଼ିଯିବ। ଦାସବାବୁ,
ସାର୍।
ଏ ବଡିକୁ ପୋଷ୍ଟମର୍ଟମ କରିବାର ବନ୍ଦୋବସ୍ତ କରନ୍ତୁ।
ସାର୍।
ଆଉ ଗୋଟେ କଥା, ଘର ଚାରିପଟ ଟିକେ ସର୍ଚ୍ଚ କରିବ ଭଲ ଭାବେ।
ଆଜ୍ଞା।
ଆଉ ଶୁଣ, ତମେ ଦି ଜଣ ଶବ ସତ୍କାର ପରେ ଥାନାରେ ଆସି ଦେଖା କରିବ।
ସାର୍।
ସାର୍, ଏଇଠି ଗୋଟେ ସିଗ୍ନେଚର ସାର୍।
ଆଚ୍ଛା, ସେ ଯୋଉ ପିଲା ଆସିବାର ଥିଲା, କ'ଣ ତା ନା? ହଁ, ସଞ୍ଜୁ ଆସିଲାଣି?
ସାର୍, ସେ ତ ଆସିଯିବା କଥା, ବର୍ତ୍ତମାନ ଆସୁଥିବ ସାର୍।
ହୁଁ।
ସାର୍ ନମସ୍କାର।
ଏଇଠି।
ହୁଁ, ଗୋଟେ କାମ କର, ତାକୁ ସାଙ୍ଗରେ ନେଇଯାଅ, ସିଗ୍ନେଚର କରିଦେବ।
ଠିକ୍ ଅଛି।
ଯା।
ଏଇ ଚାଲ।
ଆଜ୍ଞା ସାର୍। ସାର୍ ନମସ୍କାର ସାର୍।
ନମସ୍କାର। ହାଜିରା ଦେଲ?
ଆଜ୍ଞା ସାର୍।
କେସ୍ ସଲ୍ଭ ହେଲା ପର୍ଯ୍ୟନ୍ତ ସବୁଦିନ ଏମିତି ଆସି ହାଜିରା ଦେଇ ଯାଉଥିବ, ବୁଝିଲ?
ଆଜ୍ଞା ସାର୍।
ହଁ।
ସାର୍।
ହୁଁ, ଦାସବାବୁ, ସେ ପିଲା ଆସିଥିଲା, ହାଜିରା ଦେଇଗଲା।
ସାର୍। ଆଚ୍ଛା।
ହେଲେ କେସ୍ଟା କ'ଣ ହବ? କେସ୍ଟା ପୁରା ବୁଢ଼ିଆଣୀ ଜାଲ ପରି ଛନ୍ଦି ହେଇକି ରହୁଛି। ବୁଢ଼ାକୁ ମରାଗଲା, ସେ ଘର ଭିତରେ କେହି ନଥିଲେ, କିଏ ଏମିତି କରିପାରେ?
ସାର୍, ମୋତେ ଯେତିକି ଲାଗୁଛି ଅପରାଧୀ ନିଶ୍ଚିତ ଫ୍ୟାମିଲି ଭିତରୁ କେହି ନହେଲେ ଘର ଭିତରେ ଥିଲା। କାରଣ ଆଜିକାଲି ଦେଖୁନାହାନ୍ତି ଯେମିତି ଅପରାଧୀମାନେ ଅପରାଧ କରି ନିଜକୁ ଭିକ୍ଟିମ୍ ସଜେଇ ଖସିଯିବାକୁ ଚେଷ୍ଟା କରୁଛନ୍ତି।
ମେ ବି ସେଦିନ ତା ସ୍ତ୍ରୀ ଡାଇରେକ୍ଟ ଚାର୍ଜ କରୁଥିଲା ତା ସ୍ୱାମୀ ତା ବାପାଙ୍କୁ ମାରି ଦେଇଛନ୍ତି ବୋଲି। ଏମିତି ହେଇପାରେ, ହେଇପାରେ।
ସାର୍, ଏଇଟା ଗୋଟେ ବଢ଼ିଆ ପଏଣ୍ଟ ହେଲେ ସାର୍, ଆମେ ପ୍ରୁଭ୍ କରିବା କେମିତି?
ଚାଲ ଗାଁ ଲୋକଙ୍କୁ ପଚାରିବା, ସେ କ'ଣ କହୁଛନ୍ତି।
ଠିକ୍ ଅଛି ସାର୍।
ଚାଲ।
ପୋଲିସ ଖବର ପାଇ ପହଞ୍ଚିଥିଲା ଘଟଣାସ୍ଥଳରେ, ତଦନ୍ତ ଜାରି ରଖିଥିଲା। ସ୍ତ୍ରୀର ଅଭିଯୋଗକୁ ନେଇ ସ୍ୱାମୀକୁ ସନ୍ଦେହ କରିଥିଲା ପୋଲିସ। ଘଟଣାସ୍ଥଳରେ ସ୍ୱାମୀର ହାବଭାବ ଅଡୁଆରେ ପକାଇଥିଲା ପୋଲିସକୁ। ଘଟଣାରେ ଜ୍ୱାଇଁର ସମ୍ପୃକ୍ତିକୁ ପୋଲିସ ସେତେଟା ଗୁରୁତ୍ୱ ଦେଇନଥିଲା। ଏମିତିରେ ଘଟଣାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଥିଲା ପୋଲିସ।
ଆପଣମାନେ ସବୁ ଏଇ ଗାଁ ଲୋକ ତ?
ହଁ ଆଜ୍ଞା, ଆମେ ଏଇ ଗାଁ ଲୋକ।
ଆଚ୍ଛା, ଏ ଯୋଉ ମର୍ଡର ହେଲା ସେ ବିଷୟରେ ଆପଣମାନେ କିଛି ଜାଣିଛନ୍ତି?
ନା ଆଜ୍ଞା, ଆମେ କହିପାରିବୁନି। ସେ ବୁଢ଼ା ତ ଆମ ଗାଁ ଲୋକ ନୁହଁ। ସେ ବୁଢ଼ା ତା ଝିଅ ଘରକୁ ମଝିରେ ମଝିରେ ଆସେ, ସେ କଥା ଆମେ କହିପାରିବୁନି।
ବୁଢ଼ାର ଜୋଇଁ କେମିତିକା ଲୋକ?
ସେ ଜ୍ୱାଇଁ ତ ଏମିତିରେ ଭଲ ଲୋକ, କିନ୍ତୁ ସେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗଣ୍ଡଗୋଳ ହୁଏ ଆଉ ତାଙ୍କର ସେ ଶ୍ୱଶୁର ଆସି ସମାଧାନ କରେ।
ଆଚ୍ଛା, ଠିକ ଅଛି। ଆଜ୍ଞା ଶୁଣିବେ, ସେଦିନ ଆପଣଙ୍କ ଗାଁରେ ଯୋଉ ମର୍ଡର ହେଲା, ସମସ୍ତେ କହୁଛନ୍ତି ଘରେ ସେଦିନ କେହି ନଥିଲେ ତାଙ୍କର।
ହଁ ସାର୍, ଆମେ ତ ସେଇ କଥା ଶୁଣିଛୁ, ଘରେ କେହି ନଥିଲେ ବୋଲି।
ଆଚ୍ଛା, ସେ ପିଲାର କାହା ସହିତ କିଛି ଶତ୍ରୁତା ଥିଲା?
ନାଇଁ ସାର୍, ବହୁତ ଭଲ ପିଲା ସାର୍ ଥିଲା।
ଚାଲ।
ପୋଲିସ ବିଭିନ୍ନ ତଥ୍ୟ ଆଧାରରେ ଘଟଣାକୁ ତର୍ଜମା କରୁଥିଲା। କେମିତି ଘଟଣାର ରହସ୍ୟକୁ ପର୍ଦ୍ଦାଫାଶ କରିବ, ତାକୁ ନେଇ ଆରମ୍ଭ କରିଥିଲା ମିଶନ। ଏମିତି ତନାଘନା ଭିତରେ ପୋଲିସ ପହଞ୍ଚିଥିଲା ତା ଲକ୍ଷ୍ୟସ୍ଥଳରେ।
ସାର୍ ନମସ୍କାର। ସାର୍ ଆପଣ?
ଝିଅ, ଆମେ ତୁମକୁ କେତେଟା କଥା ପଚାରିବୁ, ଭାବୁଛି ସତ ସତ କହିବ।
ସାର୍, କୋଉ କଥା?
ତମ ବାପାକୁ କିଏ ମାରିଛନ୍ତି ବୋଲି ଭାବୁଛ?
ତମ ସ୍ୱାମୀଙ୍କର କାହା ସହିତ କିଛି ଝଗଡ଼ା ଥିଲା କି?
ସାର୍,
ତମେ ଶାଶୁଘର ଛାଡ଼ି ଆସିକି ବାପ ଘରେ କାହିଁ ରହୁଛ?
ଡରିବାର କିଛି ନାହିଁ, ଯାହା କହିବା କଥା ନିର୍ଭୟ ଭାବେ କୁହ।
ମୋ ବାପାଙ୍କୁ ସିଏ ମାରିଛନ୍ତି ବୋଲି ମୋର ପୁରା ସନ୍ଦେହ ସାର୍। ତାଙ୍କର ଗାଁ ଲୋକଙ୍କ ସହିତ କିଛି ଝଗଡ଼ା ନାହିଁ ସାର୍, କେବଳ ଛୋଟ ଛୋଟ କଥାକୁ ନେଇକି ସେ ମୋ ସହିତ ଝଗଡ଼ା କରନ୍ତି ଆଉ ହାତ ବି ଉଠାନ୍ତି। ସେଇଥିପାଇଁ ମୁଁ ଏଠି ଅଛି ସାର୍। ସିଏ ଆସିଥିଲେ ମୋତେ ନବା ପାଇଁ, ହେଲେ ମୁଁ ମନା କରିଦେଲି। ବାପା ଯାଇଥିଲେ ତାଙ୍କୁ ବୁଝେଇବା ପାଇଁ, ଆଉ ତାପରେ
ତମ ସ୍ୱାମୀ ମାରିଛି ବୋଲି ତମେ କାହିଁ ସନ୍ଦେହ କରୁଛ?
ଯେତେ ଥର ଝଗଡ଼ା ହୁଏ ବାପା ଯାଇ ସମାଧାନ କରିଦିଅନ୍ତି। ଆଉ ସେ କହିଥିଲେ ଏଥର ଯିଏ ସମାଧାନ କରିବାକୁ ଆସିବ ସେ ମୋ ଅସଲ ରୂପ ଦେଖିବ।
ଏକଥା ତ ଯିଏ ରାଗେ ସିଏ କୁହେ।
ନାଇଁ ଦାସ, ସବୁ କଥାକୁ ମାଇନର ଭାବି ଏଡ଼େଇ ଦେବାଟା ଠିକ। ଆସନ୍ତୁ।
ସାର୍।
ଘଟଣାର ପ୍ରକୃତ କାରଣକୁ ଧରିବା ପାଇଁ ପୋଲିସ ପକ୍ଷରୁ ଜାରି ରହିଥିଲା ଅପରେସନ। ବିଭିନ୍ନ ସ୍ଥାନକୁ ଯାଇ ଖୋଳତାଡ଼ କରୁଥିଲା ପୋଲିସ, ଆଉ ଖୋଜୁଥିଲା ଅପରାଧୀର ଠିକଣା। ସେଇ ଖୋଜ ଖବର ନେବା ଭିତରେ ପୁଣି ପୋଲିସର ସନ୍ଦେହ ପରିସରକୁ ଚାଲି ଆସିଥିଲା ଜ୍ୱାଇଁ।
ଡାକିଲ।
ସାର୍ ନମସ୍କାର ସାର୍। ସାର୍ ମୁଁ ତ ସକାଳେ ଯାଇନା ହାଜିରା ପକେଇ ଆସିଥିଲି, ଆପଣ ପୁଣି?
କାହିଁ ପୁଣି ଆସିଲେ ଅସୁବିଧା?
ନାଇଁ ସାର୍, ସେମିତି କିଛି ନାହିଁ ସାର୍।
ଆଉ ତାହେଲେ ଆମେ ଘର ଭିତରକୁ ଆସିପାରୁ?
ହଁ ହଁ ସାର୍, ଆସନ୍ତୁ ସାର୍। ସାର୍ ଚାହା କଫି କିଛି?
ତମ ସ୍ତ୍ରୀ ଏବେ କୋଉଠି? ମାନେ ତା ବାପ ଘରେ ନା ଏଠି?
ସାର୍ ସେ ତା ବାପ ଘରେ ସାର୍।
ବାପଘରୁ କ'ଣ ପାଇଁ ଯାଇଛି?
ସାର୍ ସେ ଜମା ଭଲ ଝିଅ ନୁହେଁ ସାର୍, ଛୋଟ ଛୋଟ କଥାରେ ବହୁତ ଜିଦ୍ଦି କରେ ସାର୍। ଆଉ ମୁଁ ତା ଜିଦ୍ଦି ନ ରଖିଲେ ମୋ ସହିତ ଝଗଡ଼ା କରେ, ଆଉ ମୁଁ ତା ଧମକ ଦେଇ ସବୁବେଳେ ତା ବାପ ଘରକୁ ପଳାଏ ସାର୍।
ତମେ ସତ କହୁଛ?
ହଁ ସାର୍, ମୁଁ ସତ କହୁଛି ସାର୍।
ସାର୍ ନମସ୍କାର ସାର୍। ମୋ ଭାଇ ସତ କହୁଛି ସାର୍, ସେଇ ଝିଅ ପାଇଁ ମୋ ଭାଇର ଜୀବନ ନଷ୍ଟ ହେଇଯାଇଛି ଆଜ୍ଞା।
ତମେ ଦିଟା ବାହାରକୁ ଆସ। ଆସିଲ। ସବୁ ଦେଖିଲେ ଏଇଟା ବ୍ଲଡ ଭଳି ଲାଗୁଛି।
ହଁ ସାର୍, ସେଇଭଳି ତ ଦେଖାଯାଉଛି।
ଦେଖିଲା ପଛପଟେ କ'ଣ ଅଛି?
ସାର୍ ଦେଖିଲେ, ଏଥିରେ ତ ବ୍ଲଡ଼ ଲାଗିଛି।
ହଁ, ବ୍ଲଡ ତ ଲାଗିଛି।
ହଁ ସାର୍, ସେଇଭଳି ତ ଲାଗୁଛି।
ହେଇ, ଏଇଟା କ'ଣ?
ସାର୍ ମୁଁ ଜାଣିନି ସାର୍ କିଛି।
ଚୁପ୍! ତମ ଘରେ ମିଳିଲା, ତୁ ଜାଣିନୁ ଏଇଟା କ'ଣ? କିଛି ଜାଣିନି?
ଏଇ ସେଥିରେ ସେ ନାଲି ନାଲି କ'ଣ ଲାଗିଛି?
ସାର୍।
ସାର୍, ଘର ରଙ୍ଗ ଦଉଥିଲୁ, ରଙ୍ଗ ଲାଗି ଯାଇଥିବ ସାର୍।
ଓହୋ, ରଙ୍ଗ ଲାଗିଗଲା ନାଇଁ?
ହଁ ସାର୍।
ସାର୍।
ରଙ୍ଗ ଲାଗିଗଲା।
ସାର୍।
ଆଁ, ଉପର ବେଳା ଆସିଥିଲୁ, ସଞ୍ଜ ବେଳା ହେଲାଣି।
ସାର୍।
ତମେ ଲୁଚକାଳି କରୁଛ ଆମ ସାଙ୍ଗରେ, ଚକମା ଦେଖୁଛ ଆମକୁ। ଦାସ ବାବୁ, ୟାକୁ ଫରେନ୍ସିକ ପଠେଇବା ବନ୍ଦୋବସ୍ତ କରନ୍ତୁ।
ସାର୍। ଆଜ୍ଞା।
ଆଁ, ଦେଖିବା ରଙ୍ଗ ନା ଏଇଟା କ'ଣ ରକ୍ତ।
ଠିକ ଅଛି।
ତମ ଦି ଜଣଙ୍କ ଉପରେ ନଜର ରହିଲା।
Sir, forensic report ଆସିଯାଇଛି।
ସବୁ
ସାର୍,
ଏ ତ ବ୍ଲଡ ରିପୋର୍ଟ ପଜିଟିଭ। ସେ ଦାଆରେ ମର୍ଡର କରାଯାଇଛି।
ତାମାନେ ସାର୍ ମର୍ଡରର ବି ସେଇ ଘର ଭିତରେ ଅଛି।
ମୁଁ ଯାହା ଅନୁମାନ କରୁଥିଲି ସେଟା ସତ ହେଲା। ଚାଲ ଯିବା।
ସାର୍।
ଆରେ ଘରେ ତ ତାଲା ପଡ଼ିଛି।
ସାର୍, କ'ଣ କରିବା ଏବେ?
ଚାଲ ଏଇ ପାଖାପାଖି ପଚରା ପଚରି କରିବା, ଦେଖିବା କ'ଣ ହଉଛି।
ଓକେ ସାର୍।
ସାର୍ ନମସ୍କାର।
ହଁ ନମସ୍କାର ନମସ୍କାର। ଏ ପାଖ ଘରେ ଯୋଉ ମର୍ଡର ହେଇଥିଲା ସେ ଘରେ କ'ଣ ତାଲା ପଡ଼ିଛି?
ଆଜ୍ଞା,
ସେ ପିଲାମାନେ କୁଆଡ଼େ ଯାଇଛନ୍ତି ଜାଣିଛନ୍ତି?
ଆପଣ ତ କାଲି ଆସିଥିଲେ, କାଲି ଗଲା ପରେ ସେ ଦି ଭାଇ ଏକ ତରତରିଆ ହେଇକି କୁଆଡ଼େ କୁଲ ପକେଇ ଯାଇଛନ୍ତି, ଆଉ ଫେରି ନାହାନ୍ତି। ଆଉ
ଆସନ୍ତୁ।
ସାର୍ ନମସ୍କାର।
ଅଭିଯୁକ୍ତ ଡାଳେ ଡାଳେ ଚାଲିଥିବା ବେଳେ ପତ୍ରେ ପତ୍ରେ ଚାଲିଥିଲା ପୋଲିସ। ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଥିଲା। ପୋଲିସର ଏମିତି ଅପରେସନରେ ଫସିଥିଲା ଅଭିଯୁକ୍ତ। ପୋଲିସର ଜବରଦସ୍ତ ଅପରେସନ ଭିତରେ ଏବେ ଆଇନର ଜାଲରେ ଅଭିଯୁକ୍ତ। ଆଇନର ଫାଶରୁ ମୁକୁଳିବା ଏବେ କାଠିକର ପାଠ। ପରିସ୍ଥିତିକୁ ନେଇ ନାଚାର ଅଭିଯୁକ୍ତ। ଏଭଳି ସ୍ଥିତିରେ ନିଜ ଦୋଷ ସ୍ୱୀକାର କରିବା ଛଡ଼ା ଅନ୍ୟ ସବୁ ରାସ୍ତା ତା ପାଇଁ ବନ୍ଦ।
ସାର୍, ମୁଁ ସତ କହୁଛି ସାର୍, ମୁଁ କିଛି ଜାଣିନାହିଁ ସାର୍। ମୋ ଶ୍ୱଶୁରଙ୍କୁ କିଏ ମାରିଛି ମୁଁ ଜାଣିନାହିଁ ସାର୍, ସତ କହୁଛି ସାର୍।
ସତ କହୁଛୁ? ଯୋଉଦିନ ତୋ ଘରକୁ ଯାଇଥିଲୁ ଆମେ ସେ ଦାକୁ ସିଜ୍ କରିକି ଆଣିଲୁ, ତା 2 ଦିନ ପରେ ଗଲା ପରେ ତମ ଘରେ ତାଲା ପଡ଼ିଥିଲା। ଦିବେ କୁଆଡ଼େ ଯାଇଥିଲ?
ସାର୍, ମୁଁ ସେଦିନ ଗୋଟେ କାମରେ ଯାଇଥିଲି ସାର୍, ତାପରେ ଆସିଥିଲି ମୁଁ। ତା ପରଦିନ ବି ଆଉ ଗୋଟେ କାମ ପଡ଼ିଲା ଯେ
ଏ ଚୁପ୍! ତୁ ପରା ସେଦିନ କହୁଥିଲୁ ତାରେ ରଙ୍ଗ ଲାଗିଛି ବୋଲି।
ତୁ ପୁରା ସେଦିନ ଆମକୁ କହୁଥିଲୁ ସେ ଦାରେ ଆମେ ଧାନ କାଟୁ, ଗଛ କାଟୁ, ଆଉ ତୋ ଭାଇ ଆସି କହିଲା ଘରେ ରଙ୍ଗ ଦଉଥିଲୁ, ଦାରେ ରଙ୍ଗ ଲାଗିଗଲା। ରଙ୍ଗ ଲାଗିଥିଲା?
ସାର୍, ମୁଁ
ମୁଁ କଣ ହଉଛି? ସତ କଥା କହ।
ସତ କହୁଛି ସାର୍।
ଏତେ ପ୍ରମାଣ ପଡ଼ିଲା ପରେ ବି ପୁଣି ମିଛ କଥା କହୁଛୁ?
ନାଇଁ ସାର୍, ସତ କହୁଛି ସାର୍।
ହଁ ଦାସବାବୁ, ଆଣିଲେ ସେଟାକୁ।
ନାଇଁ ସାର୍, ନାଇଁ sir, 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 ମୁଁ ସତ କହୁଛି ସାର୍।
ଆଉ କହ କହ। ହଁ,
ମୋ ଶ୍ୱଶୁରଙ୍କୁ ମୁଁ ମାରିଛି ସାର୍। ମୋ ସ୍ତ୍ରୀର ମୋର ସବୁବେଳେ ଝଗଡ଼ା ହୁଏ ସାର୍। ମୁଁ ତାକୁ ଟିକେ ଆଡ଼ୁ ସାଡ଼ୁ କହିଦେଲେ ସେ ସବୁବେଳେ ଘରକୁ ପଳାଏ, ଆଉ ମୁଁ ତାକୁ ଯାଇ ପୁଣି ନେଇ ଆସେ। ସେଦିନ ପୁଣି ଝଗଡ଼ା ହେଇଥିଲା ସାର୍। ତାକୁ ଯାଇଥିଲି ଆଣିବା ପାଇଁ, ସେ ମୋ ସାଙ୍ଗରେ ଆସିଲାନି ସାର୍। କହିଲା, ମୁଁ ଆଜି କିଛି ଶୁଣିବିନି, ମୋର ଗୋଟିଏ କଥା, ତୁ ମୋ ସାଙ୍ଗରେ ଯିବୁ ନା ନାହିଁ?
ଆଗରୁ ଯାହା କହୁଥିଲେ ଏବେ ବି ସେଇଆ କହୁଛି। ତମେ ଯଦି ମୋ କଥାରେ ରାଜି ନ ହବ, ମୁଁ ସେଠିକି ଯିବିନି।
ତୋ କଥା କଣ? ତୋ କଥା? ଆରେ ଘର ଭିତରେ କଣ କଳି ଝଗଡ଼ା ହୁଏନି? ତା ବୋଲି ତୁ ତାଙ୍କୁ ବାରମ୍ବାର ଧମକେଇ ଆସି ଏଠି ରହିବୁ କାହିଁକି? କାହିଁକି ତୁ ମୋ ମୁଣ୍ଡ ତଳକୁ କରୁଛୁ?
ବାପା, ଇଏ ଆଜି ଯଦି ମୋ ସାଙ୍ଗରେ ଘରକୁ ନ ଯାଏ, ମୁଁ ୟାକୁ କେବେ ବି ନେବା ପାଇଁ ଆସିବିନି, ଆଉ ଇଏ ବି କେବେ ସେ ଘରକୁ ଯାଇପାରିବନି।
ହଁ, ଯାଅ ଯାଅ, ସେ ଧମକ ମତେ ଦେଖେଇବନି, ସେ ଧମକ ଆଉ କାହାକୁ ଦେଖେଇବ। ତମ ଭଳି ଅଭଦ୍ର ଅଶିକ୍ଷିତ ପାଖରେ ରହିବା ଅପେକ୍ଷା ଏକୁଟିଆ ରହିବା ବହୁତ ଭଲ।
ଆରେ ତାକୁ ମାଇଲୁ କଣ ପାଇଁ କହ କହ।
ସାର୍ କହୁଛି ସାର୍,
ଆରେ ସିଏ ତତେ ଏମିତି କଣ କହିଦେଲେ ଯେ ତୁ ତାଙ୍କୁ ମାରିଦେଲୁ? ଆରେ କହୁନୁ।
ସାର୍ କହୁଛି ସାର୍। ସାର୍, ସେଦିନ ମୋ ଶ୍ୱଶୁର ଆମ ଘରେ ଆସିକି ପହଞ୍ଚିଲେ ସାର୍। ମୁଁ ଆମ ଘରେ ଥିଲି। ସେ ମୋତେ କହିଲେ ଚାଲ ଆମ ଘରକୁ ଯିବା, ଆମ ଘରେ ଯାଇ ଗୋଟେ ସମାଧାନ କରିବା। ଆଉ ମୁଁ ମନା କରିବାରୁ ସେ ରାଗିଗଲେ ଆଉ କହିଲେ,
କଣ କହିଲ? କଣ କହିଲ ତମେ? ମୋ ଝିଅକୁ ଆଣିବନି, ଆଉ ଗୋଟେ ବାହା ହବ? ବୁଝିଗଲି, ମୋ ଝିଅ ଯାହା କହୁଥିଲା ସବୁ ସତ। ତମେ ଗୋଟାଏ ଅଭଦ୍ର, ଅଶିକ୍ଷିତ ଆଉ ବେଇମାନ।
ବାପା, ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ, ନହେଲେ କଥାଟା କିଛି ଭଲ ହବନି।
ଆସ, ମାରିଦିଅ ମତେ। ମାରିଦେଲେ ଯଦି ତମ ମନ ଶାନ୍ତି ହେଇଯିବ, ତାହେଲେ ମାରିଦିଅ ମତେ, ମାରିଦିଅ।
ଆରେ କଣ ହେଇଛି? କଣ ପାଇଁ ତୁ ତୋର ପାଟି ତୁଣ୍ଡ କରୁଛି?
ପାଟି କରିବି, ଆହୁରି ପାଟି କରିବି। ଦରକାର ପଡ଼ିଲେ ପଞ୍ଚାୟତ ଡକେଇବି, ଥାନାକୁ ଯିବି, କୋର୍ଟ କଚେରୀ ଯିବି। ତମକୁ ଯଦି ମୁଁ ରାସ୍ତାରେ ଛିଡ଼ା ନ କରିଛି, ତାହେଲେ ମତେ ଯାଇ ଚିହ୍ନିବ।
କଣ କହିଲୁ? ଥାନାକୁ ନବୁ, କଚେରୀକୁ ନବୁ, ବାପ ଝିଅ ମତେ ଧମକଉଛ?
ମାରି ସାରିଲା ପରେ ମୁଁ ସେ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରି ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧି ଗାଁ ଦାଣ୍ଡରେ ବସି ତାସ ଖେଳୁଥିଲି। ଭାବିଲି କି
ବାह, ଘଟଣା ଘଟେଇ ଦେଇ ଝାଡ଼ି ଝୁଡ଼େଇ ଗାଁ ଦାଣ୍ଡରେ ବସି ତାସ ଖେଳୁଥିଲୁ, ଭାବିଲୁ ପୋଲିସ ଧରିପାରିବନି। ହଁ,
ଇଏ ବୋଧେ ଜାଣିନି ଅପରାଧୀ ଡାଳେ ଡାଳେ ଗଲେ ପୋଲିସ ପତରେ ପତରେ ଯାଏ।
ଦାସ ବାବୁ, ୟା ଚାର୍ଜସିଟ୍ ରେଡି କରନ୍ତୁ ଆଉ କୋର୍ଟ ଫରୱାର୍ଡ କରନ୍ତୁ।
ସାର୍। ସାର୍।
ଯାଇକି ହାରଟା ଘଣା ପେଡ଼ିନୁ ତାର ଆର ଭାଇକୁ ବି ଧରିବା ବନ୍ଦୋବସ୍ତ କରିବା।
ସାର୍।
ରେଡି କରନ୍ତୁ।
ଦେଖିଲେ ତ କେମିତି ଘଟିଗଲା ଏକ ଅଭାବନୀୟ ଘଟଣା। ଜ୍ୱାଇଁ ହାତରେ ଚାଲିଗଲା ଶ୍ୱଶୁରଙ୍କର ଜୀବନ। କିଏ ଏଥିପାଇଁ ଦାୟୀ? ଆମ ଭିତରେ ଥିବା ଉଦ୍ଭଟ ମାନସିକତା ନା ବୃଥା ଅହଙ୍କାର? ଏହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ତେବେ ଏଭଳି ସ୍ଥିତିରେ ଆମେ ନିଜର ହିତାହିତ ଜ୍ଞାନକୁ ନ ଭୁଲି ନିଜ ମନକୁ ନିୟନ୍ତ୍ରଣ କଲେ ଆଗକୁ ଏପରି ସମସ୍ୟା ଦେଖାଦେବ ନାହିଁ। ଆଜି ପର୍ଦ୍ଦାଫାଶକୁ ଏଇଠି ରଖିବା। ପୁଣି ଆପଣଙ୍କ ସହିତ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ନମସ୍କାର।